ପ୍ରବଳ ବର୍ଷା, ମୟୂରଭଞ୍ଜରେ ବନ୍ୟା ସ୍ଥିତି। ଉଛୁଳିଲା ନଦୀ, ପୋଲ ଉପରେ ପାଣିର ସୁଅ। ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। 4 ଘଣ୍ଟାର ଅତି ପ୍ରବଳ ବର୍ଷାରେ ବାରିପଦାରେ ସ୍ଥିତି ବେହାଲ ହୋଇପଡ଼ିଛି। ଜରାଳି, ସରାଳି, ସୁବଜୋଡ଼ା ଭଳି ଛୋଟ ଛୋଟ ନଦୀରେ ବନ୍ୟା ଆସି ଘରେ ପାଣି ପଶିଛି। ରାସ୍ତାରେ ଚାଲିଛି ଆଣ୍ଠୁଏ ଉଚ୍ଚର ପାଣି ସୁଅ। ଘରେ ପଶିଛି ପାଣି। ତଳିଆ ଅଞ୍ଚଳ ୱାର୍ଡ ନମ୍ବର 3, 4, 7, 14, 16 ଏବଂ 17ରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ପାଣି ଘେରରେ ରହିଛନ୍ତି ଲୋକେ। ସେହିପରି ମୋରଡ଼ା ଓ ରାଜଗୋବିନ୍ଦପୁର ଅନେକ ଅଞ୍ଚଳ ପାଣି ଘେରରେ ରହିଛି। ମୋରଡ଼ା ସ୍କୁଲରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। କାନ୍ଥ ପଡ଼ି ସାନମୁଣ୍ଡା ବଡ଼ିଙ୍ଗା ଇନ୍ଦ ମାର୍ଡିଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପ୍ରଶାସନିକ ଅଧିକାରୀମାନେ ବନ୍ୟା ସ୍ଥିତି ଉପୁଜିଥିବା ଅଞ୍ଚଳ ପରିଦର୍ଶନ କରିବା ସହ ବିପନ୍ନଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦେଇଛନ୍ତି।
ତ ବର୍ତ୍ତମାନ ଆମର ଘରର ପୁରା ଲେବୁଲ ହେଇଯାଇଛି, ଆଉ ଗୋଟେ ପାଉଚ ଉଠିଲା ମାନେ ପାଣି ଭିତରକୁ ପଶିଯିବ। ତାର ମୁଖ୍ୟ କାରଣ ହେଉଛି ଯେ ଆମର ଏଇ ଯେ ରାସ୍ତାଟା ଟିକେ ତଳ ଲେବୁଲ ଅଛି।
ଆମ ବାରିପଦା ସହର ଭିତରେ ଦେଇକି ଯେଉଁ ତିନିଟା ଛୋଟ ନଦୀ ଯାଇଛି, ଜରାଳି, ସରାଳି ଏବଂ ସୁଖଯୋଡ଼ା, ଏ ତିନିଟା ନଦୀର ଗତିପଥ ଟିକେ ଯେଉଁ ଅବରୋଧ ହେଇଯାଇଛି, ସେଇଥିପାଇଁ ଚାରିଆଡ଼େ ପାଣି ଆପଣଙ୍କର ଅଧିକ ସଂଖ୍ୟକ ପାଣି ଆସିବାରୁ ବିଭିନ୍ନ ସାହି ବସ୍ତିରେ ପାଣି ପଶିଯାଇଛି।
ଏବେ ବି ଆମର ମ୍ୟୁନିସିପାଲିଟି ତରଫରୁ ତିନିଟା ଫାୟାର ଯେଉଁ ୱାଟର ପମ୍ପ ସେଟ୍ ୟୁଜ୍ କରାହେଉଛି। ଯେଉଁଠି ଯେଉଁଠି ଲୋକଙ୍କ ଘରେ ପାଣି ପଶିଛି, ତାକୁ ନିଷ୍କାସନ କରାହେଉଛି ଏବଂ ଆବଶ୍ୟକ ହେଲେ କାଲି ଆମେ ସେମାନଙ୍କୁ ରେସ୍କ୍ୟୁ କରିବୁ ଏବଂ ସ୍କୁଲମାନଙ୍କରେ ସେଫ୍ଟି ଜାଗାରେ ରଖିବୁ।
ବାଲେଶ୍ୱର ସହରରେ ବି ସମାନ ଅବସ୍ଥା। ସହର ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥରେ 3 ଫୁଟ ଉଚ୍ଚର ପାଣି ସୁଅ ପ୍ରବାହିତ ହେଉଛି। ସହରରେ ଥିବା ଘର ଏବଂ ଦୋକାନରେ ପାଣି ପଶିଯାଇଛି। ମୋତିଗଞ୍ଜ, ଭାସ୍କରଗଞ୍ଜ, ନୂଆସାହି, ବୁଢ଼ୀପଦା, ଏକଦାନଗର ସହିତ ବିଭିନ୍ନ ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କେତେକ ସ୍ଥାନରେ ପମ୍ପ ଯୋଗେ ପାଣି ନିଷ୍କାସନ କରାଯାଉଛି। ଆସନ୍ତା 24 ଘଣ୍ଟା ପାଇଁ ବାଲେଶ୍ୱର ଓ ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି ହୋଇଥିବାରୁ ସୁବର୍ଣ୍ଣରେଖା, ଚଳକା, ବୁଢ଼ାବଳଙ୍ଗ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସମ୍ଭାବନା ରହିଥିବା କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
ସାଇକେଲ ବି ଆସୁନାହିଁ କି ଏଟା ବାଇକ୍ ଫାଇକ୍ ବି କେହି ଆଣିବା ପାଇଁ ହେଲେ ଯାଇପାରୁନାହାନ୍ତି କି ଆସିପାରୁନାହାନ୍ତି, ଯାହା ଚାଲିକି ଯିବା ଆସିବା କରିବେ। ତାର ଡ୍ରେନ୍ ବ୍ୟବସ୍ଥା ତ କହୁଛନ୍ତି ଯେ ଡ୍ରେନ୍ ଇଏ ଚାଲିଛି, ପାଣି ବ୍ୟବସ୍ଥା କରାଯିବ, ଦେଖିବା ଏବେ ଆସ୍ତେ ଆସ୍ତେ ହେଇଯିବ।
ଆଉ କଣ କରିବା ଆମେ? ଏଇ ରକମ ଭାସି ବୁଡ଼ିକି ଚାଲିଛି। ଆଉ ତଳ ନଗର ଏଇ ତଳ ସାଇଟ୍ ଲୋକ ଗୁଡାକ, ସେଇ ବୁଢ଼ୀପଦାରେ ତଳ ସାଇଟ୍ ଲୋକ ଗୁଡାକ ତାଙ୍କର ଘରେ ପାଣି ପଶି ଯାଉଛି।
ଜିଲ୍ଲା ପ୍ରଶାସନକୁ ସତର୍କ କରାହେଇଛି, ଯେପରିକି ତଳିଆ ଅଞ୍ଚଳରେ ଇଭାକୁଏସନ୍ କାମ, ରିଲିଫ୍ କାମ ଏବଂ ଅନ୍ୟାନ୍ୟ ଏଲାଇଡ୍ ଆକ୍ଟିଭିଟିଜ୍ ଗୁଡ଼ାକ କରିହେବ। ପରିସ୍ଥିତିକୁ ମାନେ ମ୍ୟାନେଜ୍ କରିବା ପାଇଁ ଆମର ଏଠୁ ଭୁବନେଶ୍ୱରରୁ ଜଣେ ଇଞ୍ଜିନିୟରିଂ ଚିଫ୍, ଜଣେ ଚିଫ୍ ଇଞ୍ଜିନିୟର ଯାଇଛନ୍ତି। ସେଠିକାର ଚିଫ୍ ଇଞ୍ଜିନିୟରଙ୍କୁ ସେ ସାହାଯ୍ୟ କରିବେ ସେ।
ଲଗାଣ ବର୍ଷାରେ ଉପୁଟୁ ବାରିପଦା ଓ ବାଲେଶ୍ୱର ସହର। ବର୍ଷା ଜାରି ରହିଥିବାରୁ ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କ ବଢ଼ିଛି ଚିନ୍ତା। ସେପଟେ ଜଳ ନିଷ୍କାସନ ସମସ୍ୟା ସ୍ଥିତିକୁ ଅଧିକ ସଙ୍ଗୀନ କରିଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ ଓ ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।